ବିଶ୍ୱରେ ଏବେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଏବଂ ଏମିତି ଗୋଟେ ଘଟଣା ଯାହା ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ତା ପଛରେ ସୃଷ୍ଟି କରିଛି। ଏମିତି ଗୋଟିଏ ଘଟଣା ଯାହା ଭାରତରେ ବର୍ତ୍ତମାନ ହାଇଲି ରେଷ୍ଟ୍ରିକ୍ଟେଡ୍ କଥା ହିସାବରେ କିମ୍ବା ହାଇଲି ରେଷ୍ଟ୍ରିକ୍ଟେଡ୍ ଖବର ଘଟଣା ହିସାବରେ ପରିଗଣିତ ହେଉଛି, ତାହା ହେଉଛି ଇଚ୍ଛା ମୃତ୍ୟୁ। ନେଦରଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ଜଣେ 12 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଆଇନଗତ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଇଛି। ଇତିହାସ ସୃଷ୍ଟି କରିଛି ଏଠି ନେଦରଲ୍ୟାଣ୍ଡ। 2024 ମସିହାରେ ଆଇନ ପରିବର୍ତ୍ତନ ହେବା ପରେ ଏହା ପ୍ରଥମ ମାମଲା। ନୂତନ ନିୟମ ଅନୁସାରେ 1ରୁ 12 ବର୍ଷ ବୟସର ପିଲାମାନଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଇପାରିବ, ଯଦି ସେମାନେ କୌଣସି ମାରାତ୍ମକ ରୋଗରେ ପୀଡ଼ିତ ଥାଆନ୍ତି କିମ୍ବା ଏଥିଯୋଗୁଁ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥାନ୍ତି କିମ୍ବା ଆରୋଗ୍ୟ ହେବାର କୌଣସି ଆଶା ନଥିବ। ଡଚ୍ ସ୍ୱାସ୍ଥ୍ୟମନ୍ତ୍ରୀ ସୋଫି ହର୍ମାନ୍ସ କହିଛନ୍ତି ଯେ ଶିଶୁଟି ଇଚ୍ଛା ମୃତ୍ୟୁ ମାଧ୍ୟମରେ ମୃତ୍ୟୁବରଣ କରିଛି। ତେବେ ସେ ଶିଶୁର ପରିଚୟ, ବୟସ କିମ୍ବା ଅସୁସ୍ଥତା ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ସଂସଦରେ ସରକାରଙ୍କ ବାର୍ଷିକ ରିପୋର୍ଟ ଉପସ୍ଥାପନ କରିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଇଚ୍ଛା ମୃତ୍ୟୁ କରିଥିବା ଡାକ୍ତର ସମସ୍ତ ଆଇନଗତ ଆବଶ୍ୟକତାକୁ ସଠିକ୍ ଭାବରେ ପାଳନ କରିଛନ୍ତି କି ନାହିଁ, ତାର ଯାଞ୍ଚ କରିବା ପାଇଁ ସରକାରୀ ଆଇନଜୀବୀଙ୍କ ଦ୍ୱାରା ମାମଲାର ତଦନ୍ତ ବି କରାଯିବ। ଡଚ୍ ସରକାର 2024 ମସିହାରେ ଆଇନ ସଂଶୋଧନ କରି 1ରୁ 12 ବର୍ଷ ବୟସର ପିଲାମାନଙ୍କୁ କିଛି ପରିସ୍ଥିତିରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ସରକାର ଏକଥା ସ୍ପଷ୍ଟ କରିଥିଲେ ଯେ କେବଳ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଯଦି ଥିବ, ତାହେଲେ ଇଚ୍ଛା ମୃତ୍ୟୁ ଅନୁମତିପ୍ରାପ୍ତ। ଜୀବନ ସମ୍ପର୍କରେ ସବୁ ଜାଣିଗଲେଣି କିମ୍ବା ଜଣେ ଆଉ ବଞ୍ଚିବାକୁ ଚାହୁଁନାହିଁ, ଏ ନେଇକି ଅନୁଭବ କରୁଥିବା ନେଇ ଯଦି ଇଚ୍ଛା ମୃତ୍ୟୁ ପାଇଁ କିଏ ଆବେଦନ କରୁଛି, ତାହେଲେ ଅନୁମତି ପାଇବାର ତା ଆଧାର ନୁହଁ। ଏକଥା ସରକାର ସ୍ପଷ୍ଟ ଭାବରେ କହିଦେଇଥିଲେ। ଇଚ୍ଛା ମୃତ୍ୟୁ ଦେବା ପୂର୍ବରୁ ଡାକ୍ତରମାନଙ୍କୁ ଅନେକ ଆଇନଗତ ଆବଶ୍ୟକତା ବି ପୂରଣ କରିବାକୁ ପଡ଼ିବ। ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ରୋଗୀଙ୍କର ଯନ୍ତ୍ରଣା ଅସହ୍ୟ, ଆରୋଗ୍ୟ ହେବାର କୌଣସି ଆଶା ନାହିଁ ଏବଂ ସେମାନଙ୍କୁ ତାଙ୍କ ରୋଗ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଯାଇଛି। ସେମାନଙ୍କୁ ଏକଥା ବି ନିଶ୍ଚିତ କରିବାକୁ ପଡ଼ିବ ଯେ ରୋଗର ଅନ୍ୟ କୌଣସି ଉପଯୁକ୍ତ ବିକଳ୍ପ ଚିକିତ୍ସା ନାହିଁ। ଡାକ୍ତରଙ୍କୁ ବି ଏକ ସ୍ୱତନ୍ତ୍ର ମତାମତ ନେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅତ୍ୟନ୍ତ ସତର୍କତାର ସହ କରାଯିବ। 12 ବର୍ଷରୁ କମ୍ ବୟସର ରୋଗୀମାନଙ୍କୁ ସେମାନଙ୍କର ବାପା ମା କିମ୍ବା ଆଇନଗତ ଅଭିଭାବକଙ୍କ ସମ୍ମତି ନିହାତି ନେବାକୁ ଆବଶ୍ୟକତା ଅଛି। ଯେତେବେଳେ ଏହି ଆଇନ ପ୍ରଣୟନ ହୋଇଥିଲା, ସରକାର ଆକଳନ କରିଥିଲେ ଯେ ପ୍ରତିବର୍ଷ ପ୍ରାୟ 5ରୁ 10 ପିଲା ଏହି ନିୟମ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ନଜରକୁ ଆସିଛି, କେବଳ ନେଦରଲ୍ୟାଣ୍ଡ ନୁହଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ କାଁ ଭାଁ ଇଚ୍ଛା ମୃତ୍ୟୁର ଯେଉଁ ସବୁ ଲିଷ୍ଟ ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରୁ ସରକାର କାହାକୁ ଗ୍ରହଣ କରୁଛନ୍ତି, କାହାକୁ ଗ୍ରହଣ କରୁନାହାନ୍ତି। ସବୁ ଦେଶର ଅବଶ୍ୟ ନିୟମ ଅଲଗା, ସବୁ ଦେଶର ନିୟମ ଏବଂ ନିୟମକୁ ଅନୁପାଳନ କରିବାର ପ୍ରକ୍ରିୟା ଅଲଗା। ତେବେ ନେଦରଲ୍ୟାଣ୍ଡରେ ପୂର୍ବରୁ 1 ବର୍ଷରୁ କମ୍ ବୟସର ଶିଶୁ ଏବଂ 12 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ଇଚ୍ଛା ମୃତ୍ୟୁ ଅନୁମତି ଦିଆଯାଇଥିଲା। ଏହି ଅଧିକାର 1ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ ଉପଲବ୍ଧ ନଥିଲା। ଏହି ବୟସର ପିଲାମାନଙ୍କୁ କେବଳ ଉପଶମକାରୀ ଚିକିତ୍ସା ଦିଆଯାଉଥିଲା। ସେମାନଙ୍କୁ ପ୍ରାକୃତିକ ମୃତ୍ୟୁ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। 12ରୁ 15 ବର୍ଷ ବୟସର ପିଲାମାନଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ବାପା ମା କିମ୍ବା ଅଭିଭାବକଙ୍କ ସମ୍ମତି ଆବଶ୍ୟକ। ଯଦି 16ରୁ 17 ବର୍ଷ ବୟସର ପିଲା ଅଛନ୍ତି, ସେ କିଶୋରମାନେ ନିଜ ନିଷ୍ପତ୍ତି ନେଇପାରିବେ, ଯଦିଓ ସେମାନଙ୍କ ପିତାମାତାଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାଯାଇଛି। ଯଦି ଜଣେ ଡାକ୍ତର ଆଇନ ଉଲ୍ଲଂଘନ କରନ୍ତି ଏବଂ ଇଚ୍ଛା ମୃତ୍ୟୁ କରାନ୍ତି, ତେବେ ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବା ଜରିମାନା ହୋଇପାରେ। 2002 ମସିହାରେ ନେଦରଲ୍ୟାଣ୍ଡ ବିଶ୍ୱର ପ୍ରଥମ ଦେଶ ଭାବରେ ଇଚ୍ଛା ମୃତ୍ୟୁକୁ ଆଇନଗତ କରିଥିଲା। ଏପରି ପ୍ରତ୍ୟେକ ମାମଲାକୁ ଏକ ଡାକ୍ତରୀ ଯାଞ୍ଚ କମିଟି ଦ୍ୱାରା ସମୀକ୍ଷା କରାଯାଇଥାଏ। ଯଦି ଆପଣ ନେଦରଲ୍ୟାଣ୍ଡକୁ ଛାଡ଼ିଦେବେ, ବେଲଜିୟମ କଥା ଦେଖିବେ, ବେଲଜିୟମ 2014 ମସିହାରେ ସମସ୍ତ ବୟସର ପିଲାମାନଙ୍କ ପାଇଁ ଇଚ୍ଛା ମୃତ୍ୟୁକୁ ଆଇନଗତ କରିଥିଲା। ହେଲେ ଭାରତରେ ଯଦି ଏଇ କଣ୍ଡିସନକୁ ଆପଣ ଦେଖିବେ, ଭାରତରେ ଏହା ହାଇଲି ରେଷ୍ଟ୍ରିକ୍ଟେଡ୍ ଅଛି। ଅବଶ୍ୟ କେତେଗୁଡ଼ିଏ ପାସିଭ୍ କେସ୍ରେ, କେତେଗୁଡ଼ିଏ ପରୋକ୍ଷ କେସ୍ରେ, ପରୋକ୍ଷ ସେମିତି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ବହୁତ ଅଧିକ କମ୍ପ୍ଲିକେଟେଡ୍ କେସ୍ରେ ସେମିତି ଅନୁମତି ମିଳିଛି। ଏଇ ନିକଟରେ ଯେମିତି ହରିଶଙ୍କ କେସ୍ରେ ମିଳିଥିଲା, ତ ସେମିତି ଅନୁମତି ବହୁତ ବିରଳ, କାଁ ଭାଁ ଗୋଟିଏ ଦୁଇଟି କେସ୍ ସାମ୍ନାକୁ ଆସିଥାଏ। କିନ୍ତୁ ଜଣେ ଯଦି କେବଳ ବଞ୍ଚିବାର ଇଚ୍ଛା ନ କରି ମରିବାକୁ ଚାହୁଁଛି, କିମ୍ବା ଜଣେ ଯଦି କେବଳ ଆଗକୁ ସବୁକିଛି ତାଙ୍କ ଜୀବନ ସହିତ ଘଟି ସାରିଛି କିମ୍ବା ସେ ଶାରୀରିକ ଅସୁସ୍ଥତା ନେଇକି ଆଉ ସୁସ୍ଥ ହେବାର ସେ କୌଣସି ଆଶା ରଖିନାହାନ୍ତି, ସେ କେସ୍ରେ ଯଦି ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରନ୍ତି, ତାହା ଗ୍ରହଣ ଯୋଗ୍ୟ ନୁହେଁ। ଏକଥା ସରକାର କହିସାରିଛନ୍ତି।